ହୀରାକୁଦରୁ ପାଣି ଆସିବା ପରେ, ଅର୍ଥାତ୍ ଯେଉଁ 22ଟି ଗେଟ୍ ଗତକାଲି ଖୋଲା ଯାଇଥିଲା, ଏ 22ଟି ଗେଟ୍ରେ ପାଣି ଆସିବା ପରେ ଇଏ ପହଞ୍ଚିଛି ମୁଣ୍ଡୁଳିରେ ଏବଂ ମୁଣ୍ଡୁଳିରେ ପୁଣି ବଢ଼ିଛି ମହାନଦୀର ଜଳସ୍ତର। ସେହିପରି ବାଲେଶ୍ୱର କଥା ଯଦି ଦେଖିବା, ତାହେଲେ ବାଲେଶ୍ୱର ବସ୍ତାରେ ଜଳକା ନଦୀରେ କମୁଛି ପାଣି, କିନ୍ତୁ ବଢ଼ୁଛି ଦୁର୍ଦ୍ଦଶା। ତଳ ବାଲିସାହିରେ ଏବେ ବି ବହୁ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ମଣିଷଠୁ ପଶୁ ସମସ୍ତଙ୍କ ପାଇଁ ଖାଦ୍ୟ ସଙ୍କଟ ଦେଖାଦେଇଛି। ଏପଟେ ପୁରୀ କଣାସ ବ୍ଲକରେ ବିଭିନ୍ନ ଗାଁରେ 4 ଫୁଟ ଯାଏଁ ଲହଡ଼ି ମାରୁଛି ଦୟା ନଦୀର ଉଛୁଳା ପାଣି। ଏ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଜଗତସିଂହପୁର କଥା ପ୍ରଥମେ ଦେଖିବା ଯେ ଜଗତସିଂହପୁରରେ ଉଦ୍ଧାର କାର୍ଯ୍ୟ ହୋଇଛି ଏବଂ 1734 ଜଣଙ୍କୁ ଉଦ୍ଧାର ପରେ ସୁରକ୍ଷିତ ଆଶ୍ରୟସ୍ଥଳକୁ ଅଣାଯାଇଛି। ରିଲିଫ ଓ ରନ୍ଧା ଖାଦ୍ୟ ଦିଆଯାଉଛି। 35ଟି ଫ୍ରି କିଚେନ୍ ସେଣ୍ଟର ମାଧ୍ୟମରେ ରନ୍ଧା ଓ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ସେହିପରି ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି। 36.99 କ୍ୱିଣ୍ଟାଲ ଚୁଡ଼ା, 9.75 କ୍ୱିଣ୍ଟାଲ ଗୁଡ଼ ଓ 425ଟି ପଲିଥିନ୍ ରୋଲ୍ ବଣ୍ଟନ କରାଯାଇଛି। ସେହିପରି ସ୍ୱାସ୍ଥ୍ୟ ସେବା କଥା ଯଦି ଦେଖିବା, ତାହେଲେ 11ଟି ମେଡ଼ିକାଲ ଟିମ୍ ନିୟୋଜିତ ଅଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ। ପଶୁ ସମ୍ପଦର ସୁରକ୍ଷା ପାଇଁ କଥା ଯଦି କହିବା, ତାହେଲେ 25ଟି ପଶୁ ଚିକିତ୍ସା ଶିବିର ଓ 8ଟି ମୋବାଇଲ ୟୁନିଟ୍ ମୁତୟନ କରାଯାଇଛି। ସେହିପରି 1194ଟି ପଶୁଙ୍କୁ ଚିକିତ୍ସା ଓ 4190ଟି ପଶୁଙ୍କୁ ଟୀକାକରଣ କରାଯାଇଛି। ଏବଂ କ୍ଷୟକ୍ଷତି ଆକଳନ କଥା ଯଦି ଆମେ ଦେଖିବା, ତାହେଲେ ବନ୍ୟା ଛାଡ଼ିବାର 3 ଦିନ ମଧ୍ୟରେ କୃଷି ଓ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଦିଆଯିବ କ୍ଷୟକ୍ଷତିର ରିପୋର୍ଟ। ଇଏ ହେଉଛି ଜଗତସିଂହପୁର ସ୍ଥିତି ଏବଂ ଜଗତସିଂହପୁର ସ୍ଥିତି ଆମେ ଯେଉଁପରି କହୁଥିଲୁ ଯେ ପଶୁଙ୍କ ପାଇଁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି ଏବଂ ସ୍ଥାନାନ୍ତରିତ କରାଯାଇଛି, ରିଲିଫ ବଣ୍ଟନ କରାଯାଉଛି ଏବଂ 3 ଦିନ ପରେ ବର୍ଷା ପାଣି କମିବା ପରେ ଇଏ କ୍ଷୟକ୍ଷତିର ଆକଳନ କରାଯିବ। ସେହିପରି ଯାଜପୁର କଥା ଯଦି ଦେଖିବା, ତାହେଲେ ପ୍ରଭାବିତ ଅଞ୍ଚଳ 8ଟି ବ୍ଲକ, 117ଟି ପଞ୍ଚାୟତ, 328ଟି ଗାଁ ରହିଛି ଏବଂ ମ୍ୟୁନିସିପାଲିଟି ଗୋଟିଏ ୱାର୍ଡ ରହିଛି। ମୋଟ ପ୍ରଭାବିତ ଲୋକେ ରହିଛନ୍ତି 2,13,821 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଉଦ୍ଧାର କରାଯାଇଛି କେତେ ଲୋକଙ୍କୁ? 77 ଦଶମିକ ବା 77,654 ଜଣଙ୍କୁ ଉଦ୍ଧାର ପରେ 182ଟି ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ରିଲିଫ ଓ ରନ୍ଧା ଖାଦ୍ୟ, 182ଟି ରିଲିଫ ସେଣ୍ଟରରେ ଲୋକଙ୍କୁ ଆଶ୍ରୟ ଓ ଖାଦ୍ୟ ଯୋଗାଣ ବା ଖାଦ୍ୟ ଯୋଗାଇ ଦିଆଯାଉଛି। ରିଲିଫ ସାମଗ୍ରୀ ବଣ୍ଟନ କଥା ଯଦି ଦେଖିବା, ତାହେଲେ 763.2 କ୍ୱିଣ୍ଟାଲ ଚୁଡ଼ା, 111.71 କ୍ୱିଣ୍ଟାଲ ଗୁଡ଼, 202ଟି ପଲିଥିନ୍ ରୋଲ୍ ଯୋଗାଇ ଦିଆଯାଇଛି। ସେହିପରି 75 କେଜି ମୁଢ଼ି, 300 ପ୍ୟାକେଟ୍ ବିସ୍କୁଟ ଯୋଗାଣ ହୋଇଛି ଏବଂ 300 ପ୍ୟାକେଟ୍ ଦିଆସିଲି ଓ 300 ପ୍ୟାକେଟ୍ ମହମବତୀ ମଧ୍ୟ ବଣ୍ଟନ କରାଯାଇଛି। କୃଷି ବା ଚାଷୀଙ୍କର କ୍ଷୟକ୍ଷତି କଥା ଯଦି ଦେଖିବା, ତାହେଲେ 25,081 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ପଶୁ ସମ୍ପଦ କ୍ଷତି କଥା ଯଦି ଦେଖିବା, ତାହେଲେ 1,51,159ଟି ଗୃହପାଳିତ ପଶୁ ଓ 24,307ଟି କୁକୁଡ଼ା ପ୍ରଭାବିତ ହୋଇଛନ୍ତି। ଏବଂ ପୁରୀ ବନ୍ୟା କଥା ଆମେ ଆସିବା ଯେ ପୁରୀର ଚିତ୍ର ଯାହା ରହିଛି, ଏବେ ପର୍ଯ୍ୟନ୍ତ ଦାଣ୍ଡରେ ପାଣି ଦେଖିବାକୁ ମିଳୁଛି, ପ୍ରତ୍ୟେକ ଗାଁରେ ଘରେ ଘରେ ପାଣି ଦେଖିବାକୁ ମିଳୁଛି। ପ୍ରଭାବିତ ଅଞ୍ଚଳ କଥା ଯଦି ଦେଖିବା, ତାହେଲେ ଚାରୋଟି ବ୍ଲକ ନିମାପଡ଼ା, ପିପିଲି, ଡେଲାଙ୍ଗ ଓ କଣାସ, ଏହି ଚାରୋଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। 10ଟି ପଞ୍ଚାୟତର 15ଟି ଗାଁ ଜଳମଗ୍ନ ହୋଇଛି। ମୋଟ ପ୍ରଭାବିତ ଜନସଂଖ୍ୟା କଥା ଯଦି ଦେଖିବା, ତାହେଲେ 17,221 ଜଣ ବ୍ୟକ୍ତି ପ୍ରଭାବିତ ହୋଇଛନ୍ତି। ରିଲିଫ ବଣ୍ଟନ କଥା ଯଦି ଦେଖିବା, ତାହେଲେ 46 କ୍ୱିଣ୍ଟାଲ ଚୁଡ଼ା ଏବଂ 5.3 କ୍ୱିଣ୍ଟାଲ ଗୁଡ଼ ବଣ୍ଟାଯାଇଛି। ଏବଂ ଚାଷୀଙ୍କର କ୍ଷୟକ୍ଷତି କଥା ଯଦି ଦେଖିବା, ତାହେଲେ 3100 ହେକ୍ଟର ଚାଷ ଜମି ବନ୍ୟା ଜଳରେ ପ୍ରଭାବିତ ହୋଇଛି। ସ୍ୱାସ୍ଥ୍ୟ ସେବା କଥା କହିବା, କଣାସ ବ୍ଲକରେ ଗୋଟିଏ ମେଡ଼ିକାଲ ଟିମ୍ ମୁତୟନ କରାଯାଇଛି। ସେହିପରି ପ୍ରଶାସନିକ ସ୍ଥିତି, ବନ୍ୟା ଜଳ କମୁଛି, ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଓ ପ୍ରଶାସନ ପୁରା ସମ୍ପୂର୍ଣ୍ଣ ସଜାଗ ରହିଛି। ଇଏ ଥିଲା।